ମଣିଷ ହାତୀ ଲଢ଼େଇକୁ ରୋକିବାକୁ ମଜବୁତ କରାଯିବ ସୋଲାର ଫେନ୍ସିଂ ସିଷ୍ଟମ। ରାଜ୍ୟ ସରକାରଙ୍କ ସ୍କିମ୍ ମାଧ୍ୟମରେ ହାତୀ ସମସ୍ୟା ଥିବା ଅଞ୍ଚଳରେ ସୋଲାର ଫେନ୍ସିଂକୁ ଅଗ୍ରାଧିକାର ଦେଇଛନ୍ତି। ଏହାର ନିର୍ମାଣ ପାଇଁ ରାଜ୍ୟ ସରକାର ଜନସାଧାରଣଙ୍କ ଭାଗିଦାରୀକୁ ଗୁରୁତ୍ୱ ଦେଇଛନ୍ତି। ସ୍ଥାନୀୟ ବାସିନ୍ଦାଙ୍କ 10% ଭାଗିଦାରୀ ରହିବ। ରାଜ୍ୟ ସରକାର 90% ଖର୍ଚ୍ଚ କରିବେ। ଓରେଡା ମାଧ୍ୟମରେ ସହଯୋଗ କରାଯିବ ବୋଲି କହିଛନ୍ତି ରାଜ୍ୟ ମୁଖ୍ୟ ବନ୍ୟପ୍ରାଣୀ ସଂରକ୍ଷକ ଶଶି ପାଲ। ସେହିପରି ମୁଣ୍ଡୁଳିରେ ହାତୀ ମୃତ୍ୟୁ ଘଟଣାରେ ମଧ୍ୟ ସେ ପ୍ରତିକ୍ରିୟା ରଖିଛନ୍ତି। ହାତୀ ବହୁ ସମୟ ଧରି ପାଣିରେ ରହିବା ପରେ ହାଲିଆ ହୋଇ ହୁଏତ ମୃତ୍ୟୁବରଣ କରିଥାଇପାରେ ବୋଲି ସେ କହିଛନ୍ତି। ସେହିପରି ଓୟୁଏଟିରୁ ଏହାର ରିପୋର୍ଟ ଆସିବା ପରେ ବିଶେଷଜ୍ଞଙ୍କ ଦ୍ୱାରା ତର୍ଜମା କରାଯିବ। ଭୁବନେଶ୍ୱର ଅନୁଗୁଳର ଦୁଇ ଆରସିସିଏଫ୍ଙ୍କ ଦ୍ୱାରା ମଧ୍ୟ ସ୍ଥିତି ଅନୁଧ୍ୟାନ କରାଯାଉଥିବା ସେ କହିଛନ୍ତି।